ସୁବଳା ମହାକୁଡ଼ ଓରଫେ ସୁବଳ ସିଂର ବାପ ଅମଳରୁ ଗୋଟିଏ ମଇଁଷି ପଲ ଥିଲା। ମହାକୁଡ଼ ହରିଶପୁର ବଣ ଭିତରେ ପଲାରେ ସବୁବେଳେ ଥାଏ। ଘରକୁ ସେ କେବେ ବି ଆସେ ନାହିଁ। ଶୀତ, ବର୍ଷା, ଖରା ସବୁ ତା ପକ୍ଷରେ ସମାନ। ହେଲେ ବର୍ଷା ଦିନଟା ତା ଲାଗି ବଡ଼ ଆନନ୍ଦର ଦିନ। କାହିଁକିନା ସେତେବେଳେ ଚରା ଢେର ମିଳେ। ତା ଛଡ଼ା ମଇଁଷିଗୁଡ଼ାକ ବି ବଡ଼ ଦୁଧିଆଳି ହୁଅନ୍ତି। ତାଳପତ୍ର ଟୋପରଟିଏ ମୁଣ୍ଡରେ ଦେଇ ଚିତେ ଉଞ୍ଚା ବାଉଁଶ ଠେଙ୍ଗାଟାଏ କାନ୍ଧରେ ପକାଇ ଦିନଯାକ ମଇଁଷିଙ୍କ ପଛେ ପଛେ ସେ ଧାଇଁଥାଏ। କାହିଁ ଆଣ୍ଠୁଏ, କାହିଁ ଅଣ୍ଟେ ପାଣି। ଦେହଯାକ ତାର କାଦୁଅ ଲଟପଟ। ଏଟା ତାର ଭାରି ଆନନ୍ଦ। ମହାକୁଡ଼ର ଆଉ ଦିନେ ଘର ଦରକାର ନାହିଁ। ରନ୍ଧା ବଢ଼ା ଲାଗି ବର୍ଷାଦିନେ ଗୋଟିଏ ପଲା ଦରକାର। କେତେଟା ଡାଳ ପୋତି ତାହା ଉପରେ ବିଡ଼ା କେତେ ବେଣା ଘାସ ପକାଇ ଦେଇ ସେ ଗୋଟିଏ ପଲା ତିଆରି କରେ। ପଲାଟା ନିହାତି ନୁଆଣ। ବସି ବସି ଭିତରକୁ ଯାଏ, ବସି ବସି ଭାତ ରାନ୍ଧେ। ଠିଆ ହେଲେ ପଲା ମୁଣ୍ଡରେ ବାଜିବ। ସେ ପଲା ଚାରିପାଖ ବାଡ଼ ନାହିଁ, କାରଣ ରାତିରେ ପଲା ଭିତରେ ଶୋଇଥିଲେ ବାହାରୁ ଯଦି କେନ୍ଦୁଆ ଆସି ମଇଁଷି ବାଛୁରୀ ଘେନିଯାଏ, ତାହା ମୋଟେ ଦିଶିବ ନାହିଁ। ରାତିରେ ପଲା ଭିତରେ ଡେମ୍ଫେ ଉଞ୍ଚା କଠଉ ଯୋଡ଼ାକ ମୁଣ୍ଡ ତଳେ ଦେଇ ଟୋପରଟାରେ ମୁହଁ ଢାଙ୍କ ଦିଏ। ଖାଲି ମୁହଁଟାରେ ପାଣି ନ ପଡ଼ିଲେ ହେଲା। ତା ଚାରିପାଖେ ମଇଁଷି ପିଲାଗୁଡ଼ିଙ୍କୁ ଗୋଡ଼ରେ ଦଉଡ଼ି ଲଗାଇ ଖଟାଇ ପକାଏ। ବର୍ଷା ହେଲେ ମଇଁଷି ପିଲାର ମଇଳା ଓ ମୁତ ଧୋଇ ଆସି ସେହି ପଲା ଭିତରେ ଲହଡ଼ି ଖେଳୁଥାଏ। ମହାକୁଡ଼ ତାହାରି ଉପରେ ଚେଙ୍ଗ ମାଛ ପରି ଖାଲି ଲଟପଟ ହେଉଥାଏ। ମଇଁଷିଗୁଡ଼ାକ ବସା ଚାରିପାଖେ ବଣ ଆଡ଼କୁ ମୁହଁ କରି ଶୋଇଥାନ୍ତି। ରାତି ତିନି ପହର ସରିକି ମଇଁଷିଗୁଡ଼ାକ ଉଠି ବଣକୁ ଚରିଯାଆନ୍ତି। ସେତେବେଳୁ ମହାକୁଡ଼ ଜାଗ୍ରତ ଥାଏ। ଠେଙ୍ଗାଟି ତା ପାଖରେ ପଡ଼ିଥାଏ, କାରଣ ଠିକ୍ ସେତିକି ବେଳେ ନେକଡ଼ିଆ ଆସି ବାଛୁରୀଟା ଘେନି ପଳାଇପାରେ। ବଣ ଭିତରେ ମଇଁଷି ଗୋଟାଏ ନାକ ସିଟକା ଦେଲେ ବାଘ ଆସିଛି ବୋଲି ମହାକୁଡ଼ ଜାଣିପାରେ। ଆରେ ରେ ରେ କୁହାଟଟା ମାରିଦେଲେ ଯେଡ଼େ ବାଘ ହେଲେ ବି ସେ ଛାଡ଼ି ପଳାନ୍ତି, କାହିଁକି ନା ବାଘଗୁଡ଼ାକ ମହାକୁଡ଼ ଡାକ ବାରିପାରନ୍ତି। ବଣରେ ଯିମିତି କୁକୁଡ଼ାଗୁଡ଼ାକ କୁକୁଡ଼ୁକୁ କରିବେ, ମଇଁଷି ପଲ ବସାକୁ ନେଉଟି ଆସନ୍ତି। ସେତିକି ବେଳେ ମହାକୁଡ଼ ଦୁହାଁଳି ମଇଁଷିଗୁଡ଼ାଙ୍କୁ ଛନ୍ଦି ଦୁହିଁ ପକାଏ। ଦିନ ଘଡ଼ିକ ସରିକି ମହାକୁଢ଼ାଣୀ ଦେବକୀ କାଣ୍ଡିଆ କୁଣ୍ଡା ମିଶା ସେରେ ଚାଉଳର ଗୋଟିଏ ପୋଡ଼ପିଠା, 5 ସେର ଅକାଣ୍ଡିଆ ବରଗଡ଼ା ଚାଉଳ ଆଉ ଧୂଆଁପତ୍ର ବିଡ଼େ ଧରି ଗୋଠରେ ଯାଇ ହାଜର। ମହାକୁଡ଼ର ସେତିକି ମାତ୍ର ଦୈନିକ ଖାଦ୍ୟ। ସକାଳୁ ପିଠାଟି ଖାଇଦେଇ ସେରେ ନିରୁତା ମଇଁଷି ଦୁଧ ପିଇଦିଏ। ଦିନ ଦୁଇ ପହର ସରିକି 2.5 ସେର ଚାଉଳ ଟିକିଏ ଫୁଟାଫୁଟି କରିଦିଅନ୍ତି। ବଣରୁ ଯଦି କିଛି କାଙ୍କଡ଼, ଡଙ୍କ, ମଟକା, ଫୁଟଗୁଡ଼ି ମିଳିଥାଏ, ତାକୁ ସେଇ ଚାଉଳରେ ପକାଇ ଦେଇଥାନ୍ତି। ତରକାରୀ ପାଇଁ ଶୋଚନା ନଥାଏ। ବଖତରେ 2 ସେର ଚାଉଳ, 2 ସେର ନିରୁତା ମଇଁଷି ଦୁଧ ମୂଳ ଖାଦ୍ୟ। ବୋଇଲା ମଇଁଷି ମଣେ ନୁହା ଚଣାଖିଆ, ଘୁଷୁରି ମଣେ ଧାଇ। ମହାକୁଡ଼ାଣୀ ଚାଉଳ ପିଠା ସେତିକ ଦେଇ ଘରର ଦୁଃଖ ସୁଖ, ଗାଁର ହାଲଚାଲ, ବନ୍ଧୁବାନ୍ଧବ ଖବରାଖବର କହି ନିତି ଦୁଧ କଳସୀଟି ମୁଣ୍ଡରେ ମୁଣ୍ଡେଇ ଘରକୁ ବାହୁଡ଼ି ଆସେ। ଗ୍ରୀଷ୍ମକାଳରେ ମହାକୁଡ଼କୁ କିଛିଟା ହରବରରେ ପଡ଼ିବାକୁ ହୁଏ। ବଣରେ ନାହିଁ ପାଣି। ଏଣେ ମଇଁଷିଗୁଡ଼ାକ ଦୁଇ ପହର ଯାଏଁ ଜଳଜନ୍ତୁ ପରି କାଦୁଅ ପାଣିରେ ଡୁବିବେ। ନାକଟି ଖାଲି ସେମାନଙ୍କର ଦିଶୁଥାଏ। କ'ଣ କରିବେ? ବଣରୁ ବାହାରି ପାଟକୂଳରେ ଆସି ପଡ଼ନ୍ତି। ସେଠାରେ ତ ପାଣି ଆଉ ଚରାର କୌଣସି ଅଭାବ ନଥାଏ। ତେଣୁ ମହାକୁଡ଼େ ବଡ଼ ଗୋଟାଏ ତାଳପତ୍ର ଛତା ସେହି ପାଟକୂଳରେ ପୋତି ଦେଇ ତାହାରି ଭିତରେ ରୋଷେଇବାସ କରନ୍ତି ଓ ରାତିରେ କଠଉ ଯୋଡ଼ାକ ମୁଣ୍ଡରେ ଦେଇ ତେଲୁଗୁଣି ପୋକ ପରି ମୋଡ଼ିମାଡ଼ି ହୋଇ ଶୁଅନ୍ତି। ଶୋଇବା ପାଖରେ ଦୁଇ ତିନି ଗାଦି ମଇଁଷି ଗୋବର ଘଷିରେ ଧୂଆଁ ଜଳୁଥାଏ। ତେବେ ସୁଦ୍ଧା ପାଟକୂଳରେ କାଳିଆ କାଳିଆ ଡେଙ୍ଗା ଗୋଡ଼ିଆ ବଡ଼ ବଡ଼ଟାମାନେ ଏତେ ମଶା ଯେ ସମ୍ଭଳା ପଡ଼େ ନାହିଁ। ମହାକୁଡ଼ କ'ଣ କରିଥାନ୍ତି କି ପାଟ ଭିତରୁ ହାଣ୍ଡିଏ ପଙ୍କ ଆଣି ଗୋଡ଼ ଆଣ୍ଠୁଟିଠାରୁ ଅଣ୍ଟା ଯାଏଁ ଲେପି ଦେଇ "ଯା ଗିହାଳୁ ଭାଇଏ ମଶା" କହି ଶୋଇପଡ଼େ। ପିଠି ହାତ ତାର ପୋଡ଼ି ଉଠିଲେ ଚାପଡ଼ା ଚାପ ଡାକେ। ଦୁଇ ତିନି ପୁଞ୍ଝା ମଶା ଦଳି ହୋଇଯାଏ। ଟିକିଏ ନିଦ ଭାଙ୍ଗିଗଲେ "ଆଲୋ ମାଳତୀ, ଆଲୋ ଶୁକ୍ରୀ, ଆଲୋ କାଳୀ" କୁହାଟି ଦିଅନ୍ତି। ମଇଁଷିଗୁଡ଼ାକ ବି ଏ ମହାକୁଡ଼ କଥା ଠିକ୍ ଠିକ୍ ବୁଝନ୍ତି। ଯେତେ ଦୂରରେ ଥିଲେ ବି ସେମାନେ ପାଖକୁ ଆସନ୍ତି। ଓଲିଆ ମଇଁଷି ବେକରେ କାଠ ଘଣ୍ଟି ବନ୍ଧାଥାଏ। ଫାଶ ଫନ୍ଦା ଡାଳୁଅ ବିଲରେ ପଡ଼ିଲେ ଧାଇଁଯାଇ ସେ ବାଡ଼େଇ ଆଣନ୍ତି। ବର୍ଷେ କ'ଣ ହେଲା କି ଅଚାନକ କାହୁଁ ଠାକୁରାଣୀ ଆସି ପଲରେ ପଶିଗଲା। ଦିନ 8ଟା ଭିତରେ ଅଢ଼େଇ ବୋଡ଼ିଆ ପଲଟା ଏକାବେଳକେ ପଟାରୁଟ। ମହାକୁଡ଼ଙ୍କର ତ ଅଣ୍ଟା ବସିଗଲାଣି, ତେଣୁ ସେ ଖାଲି ଗାଲରେ ହାତ ଦେଇ ବସିଥାଆନ୍ତି। ମହାକୁଡ଼ାଣୀ ଆସି ତାଙ୍କୁ କହିଲେ, "କିରେ ମହାକୁଡ଼, ତୁ ଇମିତି ବସି ଭାବୁଛୁ କିଆଁ? ତୋର ପରା ଅଣ୍ଟା ବସିଗଲାଣି। ଓହୋ, ଏଥିଲାଗି ଗୋଟାଏ ଭାବନା! ଯା ହବାର ଥିଲା ହେଲା। ଆରେ ମୋ ଭାଇ ଗୋଠରୁ ବୃନ୍ଦା ବାରିକି ଗୋଠରୁ ଦୁଧ କାଟା ଆଣି ଲଗାଇଦେବି ବେପାର। ବର୍ଷ ଦି'ଟା ଭିତରେ ଯେ ପଲକୁ ସେ ପଲ ଗୋଟି ଗୋଟି ଗଣିନେ। ମହାକୁଡ଼ କ'ଣ କଲେ କି ଠାକୁରାଣୀ ଦାଢ଼ ବାହୁଡ଼ା ପିଲା ପିଚିକା ଯେ ଦୁଇ ଚାରିଖଣ୍ଡ ଲାଙ୍ଗୁଡ଼ ଥିଲା ବିକି ବାକି ପକାଇ ଜମିଦାରର ଚାରି ପଲରେ ସେଠ ହେଲେ। ଏଡ଼େ ବଡ଼ ଚାକିରି ହେବାରୁ ସେ ମହାକୁଡ଼ାଣୀ ତ ବଡ଼ ଖୁସି। ସେହିଦିନଠୁଁ ଗାଁରେ ତାକୁ କେହି ସେଠାଣୀ ନ କହିଲେ ସେ ଭାରି କଳି କରେ। ମାଇକିନିଆ ହେଉ କି ମିଣିପ ହେଉ, ତାକୁ ସେ ବାଡ଼େଇବାକୁ ଧାଏଁ। ଶୀତଦିନିଆ। ପୁଲିସ ସାହେବ ମକ୍ରାମପୁର ଫାଣ୍ଡି ତଦାରଖ କରିବାକୁ ଯାଇଥିଲେ। କାହିଁକି ନା ଫାଣ୍ଡି ପାଖ ତୋଟାରେ ଡେରା ପଡ଼ିଥାଏ। ଡେରା ପାଖକୁ ଅଧକ୍ରୋଶ ଦୂରରେ ପାଟ। ସେହି ସ୍ଥାନଟି ସରାଳି, କାଜ, ମାଣିକଯୋଡ଼, ଜଳଫିମ୍ପି, ପାଣିହଂସ, ଚକୁଆ, ଦା'ବେକିଆ, ବଗ ଚଢ଼େଇରେ ଭର୍ତ୍ତି। ସାହେବଙ୍କ ନଜର ଯିମିତି ସେଠାରେ ପଡ଼ିଗଲା, ତତ୍କ୍ଷଣାତ୍ ବନ୍ଧୁକ କାନ୍ଧରେ ପକାଇ ସେ ଶିକାରକୁ ବାହାରିଲେ। ତାଙ୍କ ପଛରେ ଚାରିଜଣ କନେଷ୍ଟବଳ, 8-10 ଜଣ ଚୌକିଦାର ମୁଣ୍ଡରେ ଲାଲ, କଳା, ହଳଦିଆ ଛିଣ୍ଡା ପାଗ ଖଣ୍ଡେ ଖଣ୍ଡେ ଗୁଡ଼ାଇ ଚିତେ ଚିତେ ବାଉଁଶ ଢେଙ୍କ କାନ୍ଧରେ ପକାଇ ଧାଇଁଛନ୍ତି। ସାହେବ ପାଟକୂଳରେ ପହଞ୍ଚି ଯିମିତି ବନ୍ଧୁକଟା ଦୁମ୍ କରି ଆୱାଜ କଲେ, ହଜାର ହଜାର ଚଢ଼େଇ ତ କେଁ କଟର କରି ଆକାଶରେ ଉଡ଼ି ଚକର ଦେଇ ଘୂରିଲେ। ବୋଧହୁଏ ସେମାନେ ତଳକୁ ଅନାଇ ବିଚାର କରୁଥିବେ, କାଳେ ବେଳେ ଦେଖା ନାହିଁ କି ଶୁଣା ନାହିଁ, ଆଜି ଏଟା କ'ଣ? ଏଟା ତ ଧଳା ମଣିଷ ପରି ଦିଶୁଛି, ଏଟା କ'ଣ? ସେମାନେ ଆପଣା ଆପଣା ଭିତରେ ଯେଉଁ କଥାଭାଷା ହେଉଥିଲେ, ସେଇଟାକୁ ଆମେ କହୁଛୁ କେଁ କଟର। ଯୋଡ଼ାଏ କାଜ ଦେହରେ ଛିଟା ବାଜି ସେମାନଙ୍କ ଡେଣା ଓ ଗୋଡ଼ ଭାଙ୍ଗିଗଲା। ହେଲେ କ'ଣ ହେଲା, ଠା ନ ପଡ଼ି ଖଣ୍ଡିଉଡ଼ା ଦେଇ ଯାଇ ପାଟ ମଝିରେ ପଡ଼ିଲା। ସେଠିକି ବା ଆଉ ଯାଉଛି କିଏ? ସାହେବ ତ ସମସ୍ତଙ୍କ ମୁହଁକୁ ଅନାଉଛନ୍ତି। ଜଣାଅଛି ପାଟ ମଝିଟା ତାଳେ ଗହୀର। ଆହୁରି ପୁଣି ସେଠାରେ ମଣିଷଖିଆ କୁମ୍ଭୀର ଯୋଡ଼ାଏ ଥିବାର ବି ଶୁଣାଅଛି। ସେଠାକୁ ଗଲେ କନେଷ୍ଟବଳମାନଙ୍କର ତ ଡ୍ରେସ୍ ଭିଜିଯିବ। ଏ ଚୌକିଆଗୁଡ଼ାକ ତ ଗାଉଁଲିଆ। ପହଁରି ଜାଣନ୍ତି ନାହିଁ। ଅସଲ କଥା, କାହାରି ମନକୁ ଭରସା ଖଟୁନାହିଁ ଯେ ସେଠାକୁ ଯିବ କିଏ? ସାହେବ ନୋହିଲେ ଜୋରିମାନା କରିବ।
ନହେଲେ ଚାକିରି ଛଡ଼ାଇ ଦେବ। ଜାଣିଶୁଣି ଗୋମୁହାଁ କୁମ୍ଭୀର ମୁହଁକୁ କି ଯିବା? ସେତିକିବେଳେ କ'ଣ ହେଲା କି, ଆମ୍ଭମାନଙ୍କ ସେଠେ ପଲ ତନଖି କରିବାକୁ ଯାଇ ସେଠି ପାରିଧି ଦେଖୁଥିଲେ। କୁହା ନାହିଁ କି ବୋଲା ନାହିଁ, କ'ଣ ତାଙ୍କ ମନକୁ ଆସିଲା, ହୁଡ଼୍ ହୁଡ଼୍ କରି ପାଣିରେ ସେ ପଶିଗଲେ। ଦଣ୍ଡକ ଭିତରେ ସେ କାଜ ଦୁଇଟାକୁ ଆଣି ସାହେବ ଆଗରେ ଥୋଇଦେଲେ। ଏଥର ସେ ସାହିବ ତ ମହା ଖୁସି। ଗୋଡ଼ରୁ ମୁଣ୍ଡ ଯାଏଁ ସେ ତିନିଥର ଅନାଇଲେ। ପଞ୍ଚହତା ମର୍ଦ୍ଦ, ତା ବାହୁ ଯୋଡ଼ାକ ଗୋଲ ଗୋଲ, ମୋଟା ମୋଟା, ଦୁଇ ହାତର ରେକା ପାଇବ ନାହିଁ। ମୁଠୁଣିଏ ଚଉଡ଼ା ଛାତି, ଚକା ମୁହଁ, ଚଉଡ଼ା ନାକ, ଜଙ୍ଘଗୁଡ଼ାକ ସଳଖ ମୋଟା ଶାଳଗଜା ପରି। ସାଇବ ଭାରି ଖୁସି ହୋଇ ତାକୁ ପଚାରିଲେ, "ତୁମ୍ କୋନ୍ ହୈ?" "ମଣିମା, ମୁଁ ଜମିଦାର ପଲର ସୁବଳ ସେଠ।" "ସାହେବ, ତୁମ୍ କନେଷ୍ଟବଳ ନୌକରି କରେଗା?" ଏହା ଶୁଣି ସେଠିଏ ଟିକିଏ ଗୁମାରି ରହିଲେ। ଦଣ୍ଡକ ବାଦ ସେ କହିଲେ, "ମୁଁ ଘରଆଡ଼େ ନ ବୁଝି କହିପାରୁନାହିଁ।" ମାତ୍ର ସେ ସାହେବ ଏଥିରୁ କିଛି ବି ବୁଝିପାରିଲେ ନାହିଁ। କେବଳ ଜମାଦାର ମୁହଁକୁ ସେ ଚାହିଁଲେ। ସେ ଜମାଦାର ଇଂରେଜୀ ପଢ଼ୁଆ ବୋଲି ଚୌକିଦାରମାନଙ୍କୁ ତ ଭଲ ଭାବରେ ଜଣା। ଆମ୍ଭେମାନେ ଜାଣୁ ସେ ଫାଷ୍ଟ ବୁକ୍ ଖଣ୍ଡକ ବିଲକୁଲ ପଢ଼ିଥିଲେ, ଆଉ କାଗଜରେ ଇଂରେଜୀରେ ଦସ୍ତଖତ କରନ୍ତି। ତେଣୁ ସେ ମହାକୁଡ଼ କଥା ଇଂରେଜୀରେ ସାହେବକୁ ବୁଝାଇଦେଲେ। "Sir, this Gwala Mahakur said he ask his wife. If he tell, he will constable." ଏହା ଶୁଣିବା ପରେ ସେ ସାହେବ ମନ ମଧ୍ୟରେ ଟିକିଏ ହସିଲେ। ଅସଲ କଥାଟା ବୁଝିବାକୁ ତାଙ୍କୁ 2 ମିନିଟ୍ ଡେରି ହେଲା। ତାପରେ ତାଙ୍କ ପକେଟରୁ ନୋଟବୁକ୍ ବାହାର କରି ସେ ଲେଖିଲେ, "Subal Singh is fit to be a constable. He seems to be a clever man. He is stout and strong and knows how to show respect to the fair sex." ହୁକୁମ ଦେଲେ, "ତୁମ୍ କଲ୍ ଫଜର ଡେରା କା ପାସ୍ ହାଜର ହୋ।" ସୁବଳ ସିଂ ସାହେବଙ୍କ ଅର୍ଦ୍ଦଳି। ସାହେବ ତ ଭାରି ଶିକାର ପ୍ରିୟ। ଶିକାର ସରଞ୍ଜାମ ତାହା ଜିମା ଥାଏ। ସୁବଳ ସିଂ ନଥିଲେ ସାହେବ ଶିକାରକୁ ଆଦୌ ବାହାରି ପାରନ୍ତି ନାହିଁ। ସୁବଳ ଉପରେ ସାଇବଙ୍କ ଏ ପ୍ରକାର ଅନୁଗ୍ରହ ଦେଖି ଭଲ ଭଲ ଲୋକମାନେ ତାହାର ଅନୁସରଣ କରିଥାନ୍ତି। ସେଥିରେ ତାହାର ଦରମା ମାସିକ 9 ଟଙ୍କା ଛଡ଼ା ଉପରେ 2-4 ପଇସା ବେଶ୍ ରୋଜଗାର ହୁଏ। ହେଲେ ସବୁ ଦେବକୀ ହିସାବ କରିନିଏ। କେବେ କାଳେ ସିଂର ଟଙ୍କେ ମସେ ବେଜାୟ ଖରଚ ଧରା ପଡ଼ିଲେ ସେ ଦେବକୀ ଭାରି ଖପା ହୋଇ ସୁବଳଙ୍କୁ ଗାଳିଦିଏ, "କାଠଖିଆ, ତୁ ତ ଟଙ୍କା ଏଇ ରକମ ଉଡ଼େଇବୁ, ପରଘର ଗୋଲାମି କରୁଛ କିଆଁ?" ଆଉ ଗୋଟିଏ କଥା, ମାକୁଡ଼ ସିଂହ ହେଲାରୁ ଦେବକୀ ନାମ ହେଲା ସିଙ୍ଘାଣି। ସେ ଆପେ ଗାଁଯାକ ଏହି ନାମ କହି ଆସିଲା। ସିଂଙ୍କର 2-3 ବରଷ ଚାକିରି ବାଦେ ଥରେ ପୁଲିସ ସାହେବ ମେଜେଷ୍ଟର ସାହେବ ମିଶି ଡୋମପଡ଼ା ବଣକୁ ଶିକାର କରି ଯାଇଥିଲେ। ମେଜେଷ୍ଟର ସାହେବ ସେଠାରେ ଗୋଟେ କେନ୍ଦୁଆକୁ ଯିମିତି ଗୁଳି କରିଛନ୍ତି, ହେଲା ଅଣ୍ଟା ଗୁଳି। କେନ୍ଦୁଆଟା ଗୋଟିଏ ଝୁମ୍ପଡିଲଟା ଭିତରେ ପଶି ଗର୍ଜନ କରୁଥାଏ। ସାଇବ ସଙ୍ଗରେ ଶକଡ଼ା ବେଠିଆ, ଯୋଡ଼ାଏ ହାତୀ। ଘାଉଲା କେନ୍ଦୁଆ ପାଖକୁ ଯାଉଛି କିଏ? ଘାଉଲା ବାଘ। ଧଇଲା ଯମ ଏକା କଥା। ପୁଲିସ ସାହେବ ସୁବଳ ସିଂ ମୁହଁକୁ ଚାହିଁଲେ। ତାପରେ ସିଂହେ ଉଁ କି ଚୁଁ ନ କରି ପଶିଲେ ବଣରେ। ସିଂହେ ସେଇ ମଇଁଷି ମୁଣା ଠେଙ୍ଗା ଆଜିଯାଏଁ ବି ଛାଡ଼ି ନାହାନ୍ତି। ବାଘ ମୁଣ୍ଡରେ ଚାରି ପାହାର କଷି ଦେଇ ତାର ଲାଞ୍ଜ ଧରି ତାକୁ ଭିଡ଼ି ଭିଡ଼ି ଆଣି ମେଜେଷ୍ଟର ସାହେବଙ୍କ ଆଗରେ ଥୋଇଦେଲେ। ସାଙ୍ଗେ ସାଙ୍ଗେ ନଗଦ 20 ଟଙ୍କା ବକ୍ସିସ୍ ଆଉ 15 ଟଙ୍କା ଦରମା ଜମାଦାରୀ। ଏତେ ହେଲା ହଁ, ହେଲେ ସିଂଙ୍କୁ କାଳ ସହିଲା ନାହିଁ। କାର୍ତ୍ତିକ ମାସିଆ ଛୁଟି ନେଇ ସେ ତାଙ୍କ ଘରକୁ ଆସିଛନ୍ତି। ଠିକ୍ ଏତିକି ବେଳେ କାହୁଁ ଗୋଟାଏ କାଳ ଜ୍ୱର ଆସି ତାଙ୍କୁ ମାଡ଼ି ବସିଲା। ଜ୍ୱର ସାଙ୍ଗେ ସାଙ୍ଗେ ସନ୍ନିପାତ। ଏହିପରି ଭାବେ ଦିନ 3ଟାରେ ଶେଷ ହୋଇଗଲେ ସେ। ଏଣେ ସିଂଘାଣିର ଦେହରେ ଯେମିତିକା ବଳ, ମନରେ ବି ଠିକ୍ ସେହିପରି ସାହସ।
ଘୋର ବିପଦରେ ପଡ଼ି ହଟିବାର ନୁହନ୍ତି ସେ। ସ୍ୱାମୀର ଶୁଦ୍ଧିକାର୍ଯ୍ୟ ସାରି ଆପଣା ବେଉସାରେ ସେ ଲାଗିଗଲେ। ସିଂହେ ସିଂହାଣୀ ରୂପରେ ଗୁଣରେ ସମାନ। ବିଧାତା ଯେମନ୍ତ ଗୋଟିଏ ଚକରେ ଦୁଇ ଜଣଙ୍କୁ ଗଢ଼ିଛନ୍ତି, ତେବେ ସିଂହାଣୀ ଉଚ୍ଚାରେ ଅଧ ଚଉକେ ବେଶୀ ହେବେ। ନାହିଁ ତଳକୁ ଲୁଗା ପିନ୍ଧିଥିଲେ ବି ତାଙ୍କ ପେଟଟି ଛଅ ନଉତିଆ ଧାନ ଉଷୁନା କଳାହାଣ୍ଡି ପରି ବାହାରି ପଡ଼ିଥାଏ। ସିଂହାଣୀ ଅଳଙ୍କାରକୁ ବୋଧହୁଏ ବଡ଼ ଭଲ ପାଆନ୍ତି। ପ୍ରଥମେ ବିଧବା ଦିନ ଦେହରୁ ସବୁ ଅଳଙ୍କାର କାଢ଼ି ପକାଇଥିଲେ। ଶୁଦ୍ଧ ବାସି ଦିନ ଫେର ହାତଗଣ୍ଠିଠାରୁ କହୁଣୀ ଯାଏଁ 10 ବିଶାର ପିତ୍ତଳ ବାହିବଳା ଦୁଇ ହାତରେ ଲଗାଇଦେଲେ। ନାକରେ ତୋଳାଏ ଓଜନର ସୁନାଗୁଣା। ଚେପ୍ଟା ବିଶାଳ ନାକକୁ କାମୁଡ଼ି ଧରିଥାଏ। ବେକରେ ଦଶ ଦଶ ଗଣ୍ଡା ଗୋଡ଼ ଲଗା ଟଙ୍କାମାଳ ନାହା ଯାଏଁ ଲମ୍ବି ପଡ଼ିଥାଏ। ଦୁଇ ହାତରେ ଦି ପୁଞ୍ଝା ଗେଣ୍ଡା ପରି ଛାପ ମୁଦି। ସିଂହାଣୀଙ୍କ ସାହସ ବି କିଛି ଊଣା ନୁହେଁ। ଗାଁ ମୁଣ୍ଡ ନିଛାଟିଆରେ ତାଙ୍କ ଘର। ଛୁଆଟାକୁ ଧରି ଏକୁଟିଆ ସେ ସେଠାରେ ପଡ଼ିଥାଏ। ସିଂହାଣୀ ହାତରେ ଢେର ଟଙ୍କା, ଏକଥା ଗାଁ ଲୋକେ ଜାଣନ୍ତି। ଚୋରଗୁଡ଼ାକ ସନ୍ଧାନ ପାଇ ଦିନେ ଅନ୍ଧାର ରାତିଆ ସିନ୍ଧି କରି ତିନିଜଣ ଚୋର ସେ ଘର ଭିତରେ ପଶିଲେ। ସେତେବେଳେ ତ ସିଂହାଣୀ ଶୋଇଥିଲା। ତାକୁ ଯିମିତି ମାଡ଼ି ବସିଛନ୍ତି, ସେ ତ ହାଉଳି ଖାଇ ହାତ ଯୋଡ଼ାକ ଛିଞ୍ଚାଡ଼ି ଦେଲା। ଫଳରେ ସେ ଚୋରଗୁଡ଼ାକ ଚାରି ଚାରି ହାତ ଦୂରରେ ପଡ଼ିଗଲେ। ଯୋଡ଼ାଏ ଚୋର ତ ପଳାଇଲେ, ହେଲେ ସେ ସିଂହାଣୀ ଗୋଟାକୁ ମାଡ଼ି ବସିଲା। ଗାଈ ପଘାରେ ତାକୁ ଘର ମଝି ଖମ୍ବରେ ଭିଡ଼ି ବାନ୍ଧିଦେଲା। ସକାଳକୁ ଗାଁ ଲୋକେ ଦେଖିବାକୁ ଧାଇଁଲେ, ଏ ଚୋରଟା କିଏ ମ? ମଲା ମଲା, ଏ ତ ଗାଁ ଚଉକିଆ ବାଉରି ଝପଟ ସିଂ। ସମସ୍ତେ ପରାମର୍ଶ କଲେ ଚୋରକୁ ଚଲାଣ ଦେବେ। ସିଂହାଣୀ କହିଲା, ଆଚ୍ଛା, ତାହେଲେ ମୁଁ ଚଲାଣ ଦେବି। ତାପରେ ସେ ସିଂହାଣୀ କଷିକି ଲଗାଇଲା ସେ ଚଉକିଆର ଦୁଇ ଗାଲରେ ଦୁଇ ଚାପୁଡ଼ା। ଫଳସ୍ୱରୂପ ଉଆଉ ଫଡ଼ା ପରି ଗାଲ ଦି'ଟା ତାର ଫୁଲିଗଲା। ତାପରେ ସେ ଚଉକିଆ ପୁଅ 15 ଦିନ ଘରୁ ଆଉ ବାହାରି ନାହିଁ, ବିଛଣାରେ ପଡ଼ିଥିଲା। ସିଂହେଙ୍କ ବିୟୋଗ ବେଳକୁ ତାଙ୍କ ପୁଅ ଅନନ୍ତା ହୋଇଥିଲା ମାତ୍ର 4 ବରଷର। ବୟସ ଟଳା ବେଳେ ପୁଅଟିଏ ହେବାରୁ କୋଟିନିଧି ପାଇଥିଲେ ସେ। ପୁଅଟିର ଆକାର ବାପା ମା ପରି, ସେହିପରି ତା ଦେହର ବର୍ଣ୍ଣ। ସିଂହାଣୀ ସଞ୍ଜବେଳେ କାମ ପାଇଟି ସାରି ପୁଅଟିକୁ ଘଡ଼ିଏ କୋଳରେ ବସାଇ ଗେଲ କରନ୍ତି। ଏହିପରି ଗେଲ କରି ପୁଅକୁ ବସି ସେ ଝୁଲାଉଥାନ୍ତି। ହାତୁଣୀ କୋଳରେ ହାତୀ ପିଲା ପରି ପିଲାଟି ଝୁଲିଲେ ବଡ଼ ମାନେ। ରୋଜି ବଡ଼ି ସକାଳୁ ଉଠି ପୁଅକୁ ତେଲ ହଳଦୀ ଟିକିଏ ମାଖିଦେଇ କାଠ ପାନିଆରେ ତାର ମୁଣ୍ଡ କୁଣ୍ଢାଇ ମୁଣ୍ଡରେ ଗୋଟିଏ ସାନ ଜଟ ବାନ୍ଧିଦିଏ। ଘଡ଼ିଏ ଯାଏଁ ପୁଅ ମୁହଁକୁ ସେ ଚାହେଁ। ତା ବାଦ ଆପେ ଜିଭ କାମୁଡ଼ି ପକାଇ ସେ କୁହେ, ମା ଡାହାଣୀ, ସୁନ୍ଦର ପୁଅଟିକୁ ମୁଁ ଚାହିଁଛି। ତାହା ବାଦେ ତୁଳସୀ ମୂଳରୁ ଟିକିଏ ମାଟି ଆଣି ମା ତା ପୁଅ ମୁଣ୍ଡରେ ଚିତା କରିଦିଏ। ଜଟ ଉପରେ ଟିକିଏ ଗୋବର ଲଗାଇଦିଏ। ତାହା ବାଦେ ପୁଅ ଉପରକୁ ସେ ଟିକିଏ ଛେପ ପକାଇଦିଏ। ଗାଁରେ କେତେ ରକମ ମାଇକିନିଆ ଅଛନ୍ତି, କେଜାଣି କାହା ନଜର କେମିତି, ପୁଅକୁ ମୋର ହାଏରା କରିଦେବେ। ଏହିଲାଗି ପୁଅ ବେକରେ ଖଣ୍ଡିଏ ଘୁଷୁରି ଥୋମଣି, ଗୋଟାଏ ତମ୍ବା ଡେଉଁରିଆ ଭିତରେ ମହାଦେବ ବେଲପତ୍ରୀ ଦି କଢ଼ା, କାଣି କଉଡ଼ି, ଚାରିଟା ରୂପା ଡେଉଁରିଆ ମୂଳ ମୁଟିକା ହାର କରି ପୁଅ ବେକରେ ଲଗାଇ ଦେଇଛି। ବାର ଲୋକର ନଜର କଟିଯିବ ବୋଲି ଆପଣା ଗୋଡ଼ରୁ ଟିକିଏ ଧୂଳି ନେଇ ସେ ତା ପୁଅ ମୁଣ୍ଡରେ ଲଗାଇଦିଏ। ରାତିରେ ସେରେ ଚାଉଳରେ ଗୋଟିଏ ପୋଡ଼ପିଠା କରି ରଖିଥାଏ। ସେଟି ପୁଅ ହାତରେ ଦେଇ ସେ ଦହି ମୁହାଁଇ ବସେ। ତାହା ବାଦେ ପସରା ଉପରେ ଦୁଇ ତିନିଟା କଳସାରେ ଚହ୍ଲା ପୂରାଇ ଗାଁକୁ ଦହି ବିକିଯାଏ। ମୁଣ୍ଡ ଉପରେ ପସରାରେ ଦୁଇ ତିନି କଳସା ଦହି ତାକୁ ନ ଧରି ଦୁଇ ବାହୁ ଝୁଲାଇ ଗୋହିରୀ ଦାଣ୍ଡରେ ଚାଲିଯିବା ବେଳେ ଲୋକମାନେ ଚାହିଁ ରହନ୍ତି। କୁହନ୍ତି ନନ୍ଦିଘୋଷ ରଥ। ସିଂହାଣୀର ଢେର ଗୁଡ଼ିଏ ନାମ। ଏକ ଦେବକୀ ଗଉଡ଼ୁଣୀ, ଦୁଇ ମହାକୁଢ଼ାଣୀ, ତିନି ତାଡ଼କା ଅସୁରୀ, ଚାରି ନନ୍ଦିଘୋଷ ରଥ। ହେଲେ ସେ ସିଂହାଣୀର ଅଜଣାରେ ଲୋକମାନେ ଏହିସବୁ ନାମ ଦେଇଛନ୍ତି। ସିଂହାଣୀ ବୋଲି ଡାକିଲେ ସେ ବଡ଼ ଖୁସି ହୋଇଯାଏ। ଗାଁରେ କେତେଗୁଡ଼ିଏ ଥଟିଆଲା ମଣିଷ ତୁଚ୍ଛାଟାରେ ଏ ସିଂହାଣୀ, ଦହି ଦେଇଯା ବୋଲି ଡାକନ୍ତି। ଦହି କିଣିବା ବେଳେ ତାକୁ ଦୁଇ ଚାରିଥର ସିଂହାଣୀ ସିଂହାଣୀ ବୋଲି କହିଲେ ସେ ବଡ଼ ଖୁସି ହୋଇ ଦୁଇ ଚାରି ସଢ଼େଇ ଦହି ଲାଭ ବୋଲି ଢାଳିଦିଏ। ସୁବଳ ସିଂ ବିୟୋଗ ବେଳେ ଅନନ୍ତାର 4 ବରଷ ପୂରି ଯାଇଥିଲା। ଦିନ ତ କେବେ ବି କାହାରି ଲାଗି ବସି ରହେ ନାହିଁ। ଅନନ୍ତାର ବୟସ ଚାହୁଁ ଚାହୁଁ ହେଲାଣି 10 ବରଷ। ହେଲେ କ'ଣ ହେଲା, ଲୋକେ ତାକୁ 20 ବରଷ ଭେଣ୍ଡିଆ ବୋଲି ଠଉରିବେ। ରୋଜି ସିଂହାଣୀ ଦହି ବିକି ଆସି ମୋଟା ବରଗଡ଼ା ଚାଉଳ 5 ସେର ଚୁଲିରେ ବସାଇ ଦିଏ। ସୁବଳ ସିଂର ଯେଉଁ ଫରମାସି ପିତ୍ତଳ ବାସନଟା ଥିଲା, ସେଥିରେ 3 ସେରେ ଅନ୍ଦାଜ ଦରଫୁଟା ପେଜୁଆ ଅନ୍ନ ସେ ପିତ୍ତଳରେ ଢାଳି ପୁଅ ପାଖରେ ପରଷି ଦିଏ। ଅନନ୍ତାର ତରକାରୀ ପତ୍ର ଆଦୌ ଲୋଡ଼ା ନାହିଁ। ହେଲେ ମା ମନ ତ କେତେକେ ମାନେ। ଚୋପା ମିଶା ବିରି ଡାଲି କଂସାଏ, ନୋହିଲେ ଶାଗ ମାମଡ଼ି ସିଝାସିଝି କରି ପୁଅ ପାଖରେ କଂସାଏ ବସାଇ ଦିଏ। ଅନନ୍ତା ଭାତ ଖାଇସାରି ଡାଲିତକ ପିଇଦିଏ। ସିଂହାଣୀ ତା ପୁଅ ଲାଗି ଗୋଟିଏ ଗାଈ ବାନ୍ଧିଛି। ଦିନକୁ ସେ 4 ସେର ଦୁଧ ଦିଏ। ଅନନ୍ତା ଭାତ ଖାଇସାରି ସେ କଞ୍ଚା ଦୁଧତକ ପିଇଦିଏ। ଏବେ ସିଂହାଣୀ କିଛି ପୁଅ ଲାଗି ହରବରରେ ପଡ଼ିଲେଣି। ଅସହୁଣୀ ଲୋକଗୁଡ଼ା ଅନନ୍ତାକୁ ମୋଟେ ଦେଖିପାରନ୍ତି ନାହିଁ। କିଏ କହିଲା ମୋ ବାଡ଼ିରୁ କାକୁଡ଼ି ଖାଇଗଲା ତ ପୁଣି ଆଉ କିଏ କହିଲା ମକା ଭାଙ୍ଗି ନେଲା, ଆମ୍ବ କଇଁଆ କୋଳି ଗଛରେ ଚଢ଼ି ଅନନ୍ତା ଖାଇଗଲା ବୋଲି ଗାଁ ଲୋକମାନେ ରୋଜି ସିଂହାଣୀ ପାଖରେ ଗୁହାରି କଲେ। ସିଂହାଣୀ ତା ମନ ମଧ୍ୟରେ ସେ ଗୁହାରିଆମାନଙ୍କ ଉପରେ ଅତ୍ୟନ୍ତ ରାଗେ। ହେଲେ ସେ ତା ପୁଅକୁ କିଛି ବି କୁହେ ନାହିଁ। ଆଜି ପର୍ଯ୍ୟନ୍ତ ବି ସଞ୍ଜବେଳେ ଘଡ଼ିଏ ବସି ସେ ତା ପୁଅକୁ ଗେଲ କରେ। ଦିନେ ସେ ସିଂହାଣୀ ବଡ଼ ଦିଗ୍ଦାର ହୋଇ ଗାଁରୁ ଆସୁଛି। ବାଟରେ ସେ ଦେଖିଲା ବଉଳ ଗଛ ମୂଳରେ ପିଣ୍ଡିଟି ଉପରେ ବୈଷ୍ଣବ ମହାନ୍ତି ଅବଧାନେ ବେତ ଘେନି ଗାଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ମନରେ କଲା, ଏହି ଚାଟଶାଳୀରେ ଅନ୍ତୁକୁ ବସାଇଦେଲେ ତାର ପାଠ ବି ହେବ ଓ ସେ ଆଉ ଗାଁ ବି ବୁଲିପାରିବ ନାହିଁ। ତହିଁ ଆରଦିନ ଅବଧାନଙ୍କ ପାଖରେ ପୁଅକୁ ଛାଡ଼ିଦେଇ ସିଂହାଣୀ କହିଲା, ଅବଧାନେ, ଅନ୍ତୁକୁ ଟିକିଏ ଭଲ କରି ପାଠ ପଢ଼ାଅ। ଅନ୍ତୁ ଭଲ ପିଲାଟି ପରି ଚାଟଶାଳୀରେ ବସିଗଲା। ସେ ପୃଥିବୀରେ ଏକଲା ତା ମାଆକୁ ଡରେ, ଆଉ କେବଳ ମା କଥା ହିଁ ମାନେ। ଅବଧାନେ ଭୂଇଁରେ ଅ ଆ ଲେଖିଦେଲେ। ତା ଉପରେ ଖଡ଼ି ମଡ଼ାଇବାକୁ ସେ କହିଦେଲେ। ତଳେ ହାତ ଚାଲିଛି, ହେଲେ ଉପରେ ବଉଳ ଗଛରେ କେଉଁଠି କୋଳି ଅଛି, କେଉଁଠି ପାଚିଛି ଅନେଇ ଅନ୍ତୁ ଦେଖୁଥାଏ। ନଜର ପଡ଼ିଲେ ମାଙ୍କଡ଼ ପରି ହୁପ୍ କରି ଚଢ଼ିଯାଇ କୋଳି ଆଣି ପାଟିରେ ପକାଇ ଲେଖିବାକୁ ବସିଯାଏ। ତାର ଗଛ ଚଢ଼ାରେ ଭାରି ଅଭ୍ୟାସ। ତା ତେନ୍ତୁଳି ଗଛକୁ ମାଙ୍କଡ଼ ଆସିଲେ ଉପରକୁ ଉଠିଯାଇ ମାଙ୍କଡ଼ ଲାଙ୍ଗୁଡ଼ ଧରି ତଳେ କଚାଡ଼ି ତାକୁ ମାରି ପକାଏ। ଗଛ ଚଢ଼ାରେ ମାଙ୍କଡ଼ ବି ତା ସାଙ୍ଗରେ ପାରିବେ ନାହିଁ। ଏଣେ କେତେଟା ଦିନ ଭିତରେ ଅବଧାନେ ଅଥୟ ହୋଇଗଲେଣି। ତା ଡରରେ ଚାଟଶାଳୀରୁ ଆଉ ଟିକିଏ ଗୋଡ଼ କାଢ଼ି ପାରୁନାହାନ୍ତି। ଟିକିଏ ଅବଧାନେ ପଛ କଲେ ସେ ଚାଟଶାଳୀରେ ଭାରି ଗୋଟାଏ ଚହଳ ପଡ଼ିଯାଏ। କେ ପିଲାକୁ ପେଲିଦେଲା, କାହାକୁ ଧକ୍କା ମାରେ, କାହା ଗୋଡ଼ ଧରି ଟାଣିଲା, କାହାକୁ କଚାଡ଼ି ଦେଲା, ଏହିପରି ଲାଗେ। ଆଉ ପିଲେ ତାହାକୁ ବାଡ଼େଇଲେ ତାର ଭାରି ଆନନ୍ଦ। ମାତ୍ର ସେ କାହାରିକୁ ବି ବାଡ଼ାଏ ନାହିଁ। ହେଲେ ତାକୁ ଡରରେ ବାଡ଼ଉଛି କିଏ? ଅବଧାନେ ପହିଲେ ପହିଲେ ସିଂଘାଣିର ଡର। ଆଉ ସେ ଦହି ବିକି ସାରି ବାହୁଡ଼ା ବେଳେ ଅବଧାନଙ୍କ କଂସାରେ ଯେ ଚାରି ସଢ଼େଇ ଚହ୍ଲା ଢାଳି ଦେଇଯାଏ। ସେଇ ଲୋଭରେ ଅବଧାନେ ସେ ଅନନ୍ତାକୁ କିଛି ବି କହୁନଥିଲେ। ମଣିଷ ଡର ଓ ଲୋଭରେ ଢେର ଢେର କାର୍ଯ୍ୟରୁ ନିବୃତ୍ତ ହୁଏ। ହେଲେ ସେ ଆଉ ଜମା ସମ୍ଭାଳି ପାରିଲେ ନାହିଁ। ଧରିଲେ ବେତ, ପହିଲେ ଦି ପାହାର, ଚାରି ପାହାର, ଛଅ ପାହାର ଫଟାଫଟ କରି ପିଟିଲେ। ହେଲେ ଅନ୍ତା ସେତିକି ଅନାଇବାକୁ ନାହିଁ। ଅବଧାନେ ପିଟିଲା ବେଳେ ଅନନ୍ତା ବଉଳ କୋଳିକୁ ଅନାଇଥାଏ। କେବେ କେବେ ମାଡ଼ ଜାଗାଟା ଆଉଁସି ଦିଏ। ଆଉ ଚାଟ ଟୋକାଏ କହନ୍ତି, ମହାଦେବର ବେଲପତ୍ରୀ ଊଣା। ହେଲେ ଅନନ୍ତର ମାଡ଼ର କୌଣସି ଊଣା ନାହିଁ। ଚାଟଶାଳୀରେ ଏତେ ଯେ ମାଡ଼ ଅନ୍ତା ଖାଏ, ତା ମା କିଛି ହେଲେ ବି ଜାଣିପାରେ ନାହିଁ। ଅନ୍ତା ସବୁ ଭୁଲିଯାଏ। ଚାଟଶାଳୀରୁ ବାହାରିବା ବେଳେ ସେ ମାଡ଼ କଥା ତାର ଆଉ ମନେ ନଥାଏ। ଏଇ ରକମ 4 ମାସ ଗଲା, 5 ମାସ ବି ଗଲା। ଅନନ୍ତା ଅ ଅକ୍ଷରଟା ଲେଖିସାରି ଆ ମଡ଼ାଉଛି। କେତେ ଖଣ୍ଡ ବେତ ଯେ ଛିଡ଼ିଗଲାଣି। ଅବଧାନେ ଆଉ ପାରୁନାହାନ୍ତି। ହେଲେ ତାକୁ ବାହାର ବି କରିଦେଇ ପାରୁନାହାନ୍ତି। ଚହ୍ଲା ମନ୍ଦାକ ବନ୍ଦ ହୋଇଯିବ ଯେ। ଦିନେ ଅବଧାନେ ଆଉ ପାରିଲେ ନାହିଁ। ବେତ ଫୋପାଡ଼ି ଦେଇ ଦି ଚାରିଖଣ୍ଡ ବିଛୁଆତି ଛଡ଼ି ଆଣିଲେ। ଅନ୍ତାର ଗୋଡ଼ରେ, ହାତରେ, ପିଠିରେ 10-20 ପାହାର କଷିଦେଲେ। ସେହିଦିନ ଅନନ୍ତକୁ ଟିକିଏ ବାଧିଲା, ହେଲେ ଆଖିରୁ ପାଣି ପଡ଼ିନାହିଁ ତାର। ଚାଟ ଟୋକାଙ୍କ ଆଗରେ ସେ କହିଲା, ଶଳା ମହାନ୍ତିକି ମୁଁ ଦେଖିବି। ତହିଁ ଆରଦିନ କ'ଣ ହେଲା କି, ଅନ୍ତା ଏକ ଧ୍ୟାନରେ ବସି ଅକ୍ଷର ମଡ଼ାଉଛି। କାହାରିକୁ ବି ସେ ଅନେଇବାକୁ ନାହିଁ। ଭାରି ଭଲ ପିଲାଟିଏ। ଅବଧାନେ ଟେରେଇ ଟେରେଇ ଦୁଇ ଚାରିଥର ତାକୁ ଅନାଇଲେଣି। ଭାରି ଖୁସି। ମନରେ କଲେ, ଏଡ଼େ ସୁନ୍ଦର ଉପାୟ ଥିଲା, ହାୟ ହାୟ, ଆଗରୁ କିଆଁ ମୁଁ ଏହା ନ କଲି? ଦିନ ପହରକ ସମୟରେ ଅବଧାନଙ୍କୁ ପଦାଆଡ଼େ ତଲବ ହେଲା। ତେଣୁ ସେ ଡାକିଦେଲେ, ଆରେ ନିଆଁ ଆଣରେ, ଧୂଆଁପତ୍ର ଆଣରେ, ନୋଟା ଆଣରେ। ଏହା ଶୁଣି ପୁଞ୍ଜାଏ କି ଛଟା ଚାଟ ଟୋକା ଧାଇଁ ଯାଇ ସବୁ ଠିକ୍ କରିଦେଲେ। ଅବଧାନଙ୍କର ସବୁ କାମ ପିଲାମାନେ କରନ୍ତି। ଅବଧାନଙ୍କର ଗୋଡ଼ଘଷା, ପାଲଟା ଲୁଗା କଚା, ଶଙ୍କୁଡ଼ି ଧୁଆଁ, ବିଲକୁଲ ସବୁ କାମ ପିଲାମାନେ ହିଁ କରନ୍ତି। ଯେଡ଼େ ବଡ଼ ଲୋକର ପୁଅ ହେଉ ପଛକେ ଅବଧାନ ଗୋଡ଼ ଘଷି ବସେ। ଗୁରୁଙ୍କ ଗୋଡ଼ ଘଷିଲେ ପାଠ ଆସେ। ଅବଧାନ ପିକାଟିଏ ଭଲ କରି ମୋଡ଼ିଲେ। ନିଆଁ ଖୁଣ୍ଟାରେ ପିକାଟିଏ ଲଗେଇ ଦେଇ ଦି କଳ ଭିଡ଼ିଲେ। ଫୁ କରି ଧୂଆଁ ଛାଡ଼ି ଦେଇ ସେ କହିଲେ, କିବେ ମୁକୁନ୍ଦା, ଧୂଆଁ ଲାଗୁନାହିଁ ଯେ? ମୁକୁନ୍ଦା କହିଲା, ମୁଁ କ'ଣ କରିବି ଅବଧାନେ, ବାବା ତ କାଲି ହାଟରୁ ଏଇ ଧୂଆଁ ଆଣିଛି। ଅବଧାନେ, ବେ ବିନ୍ଦିଆ, ତୋ ବାପ କଟକରୁ ଯେଉଁ ବାଲେଶ୍ୱରୀ ଧୂଆଁପତ୍ର ଆଣିଥିଲା, ତାକୁ ତୁ ଆଉ ଆଣିଲୁ ନାହିଁ ତ? ବିନୋଦ, ମୁଁ କ'ଣ କରିବି ଅବଧାନେ, ମା ତାକୁ ବିଡ଼ା ବାନ୍ଧି ଶିକା ଉପରେ ରଖିଦେଇଛି। ସେଠିକି ମୋ ହାତ ମୋଟେ ପାଇଲା ନାହିଁ। ଅବଧାନେ, ଆଚ୍ଛା, ତୁ ଗୋଟାଏ କାମ କରିବୁ। ତୋ ମା ଯେତେବେଳେ ଗାଧୋଇ ଯାଇଥିବ କି ତୁ ଗୋଟାଏ ବଡ଼ ପାଛିଆ ଉଗାଡ଼ି ପକାଇବୁ। ତା ଉପରେ ଚଢ଼ି ସେ ଶିକାରୁ ଧୂଆଁପତ୍ର କାଢ଼ିବୁ। ସେଥିରୁ ଦୁଇ ଚାରି ଖଣ୍ଡ କାଢ଼ି ନେଇ ବିଡ଼ା ବାନ୍ଧି ପୁଣି ତାକୁ ଶିକାରେ ଥୋଇଦେବୁ। ହେଲେ ଖବରଦାର, ବେଶୀ ଗୁଡ଼ାଏ ଆଣିବୁ ନାହିଁ। କାଲି ସକାଳେ ଯଦି ନ ଆଣିବୁ ତେବେ ଅନାଇଥା ଏ ବେତକୁ। ଅବଧାନେ ଫେର ଥରେ ଅନାଇଲେ। ଅନ୍ତୁ ଧୀରେ ବସି ଖୁବ୍ ମନ ଦେଇ ଅକ୍ଷର ବୁଲାଉଛି। ତେଣୁ ଏ ଅବଧାନଙ୍କର ଭାରି ଦୟା ହେଲା। ତେଣୁ ସେ କଅଁଳେଇ କହିଲେ, ରେ ବାପ ଅନ୍ତୁ, ନେ ତ ଏ ଟୁକୁଣାଟା ନେଇ ଟୁକୁଣେ ପାଣି ଆଣ ତ, ବହିର୍ଦେଶ ଯିବୁ। ଅନ୍ତୁ ଭଲ ପିଲାଟି ପରି ଟୁକୁଣା ଧରି ପୋଖରୀକୁ ଜଳ ଆଣିବାକୁ ଗଲା। ଏଣେ ଏ ଅବଧାନେ ବସି ପିକା ଟାଣୁଥାନ୍ତି। ଏତେ ଗୁଡ଼ିଏ ସମୟ ହେଲାଣି, ହେଲେ ଏ ଅନ୍ତୁ ଆସେ ନାହିଁ। ବଡ଼ ମଠ କଲା। ଅବଧାନେ ଆଉ ସହିପାରିଲେ ନାହିଁ।
ଦୁଇଥର ତିନିଥର ପୋଖରୀ ତୁଠ ଆଡ଼କୁ ସେ ଅନାଇଲେଣି। ସେଠାରୁ ଉଠି ପିକା ଭିଡ଼ି ଭିଡ଼ି ସେ ତୁଠ ଆଡ଼କୁ ଚାଲିଲେ। ଅନ୍ତୁ ଟୁକୁଣାଟି ଧରି ଆଡ଼ି ଉହାଡ଼ରେ ଲୁଚି ପଡ଼ି ଅବଧାନଙ୍କୁ ଅନାଉଥିଲା, ମାତ୍ର ଆସୁନଥିଲା। ଅବଧାନଙ୍କର ନଜର ଯେମିତି ଏ ଅନ୍ତୁ ଉପରେ ପଡ଼ିଛି, ସେ ଧୀରେ ଧୀରେ ପାଖକୁ ଚାଲି ଆସିଲା। ଅବଧାନଙ୍କ ହାତକୁ ଅନ୍ତୁ ଟୁକୁଣାଟି ଏମିତି ବଢ଼ାଇ ଦେଲା, ଯେମିତିକି ଟୁକୁଣାର ପାଣିକୁ ଅବଧାନଙ୍କର ନଜର ଆଦୌ ନ ପଡ଼େ। ଅବଧାନେ ଡେବିରି ହାତ 5 ଆଙ୍ଗୁଳିରେ ଟୁକୁଣା ଫନ୍ଦଟି ଧରି ଡାହାଣ ହାତରେ ପିକା ଭିଡ଼ି ଭିଡ଼ି ଗାଁ ଶେଷ ମୁଣ୍ଡ ଗହୀର ବିଲକୁ ବହିର୍ଦେଶ ଗଲେ। ଅଧଘଣ୍ଟାଏ ହୋଇନାହିଁ, ଅବଧାନେ ତ ବିଲରୁ ଚାରି ଚାରି ହାତ ଚିଲା ମାରି ରଡ଼ି ଛାଡ଼ି ଧାଇଁଛନ୍ତି। ତାଙ୍କ ଲୁଟା ଯାଇ କେଉଁଠି ପଡ଼ିଲାଣି। ଲୁଗା ଖଣ୍ଡ ବି ପଡ଼ିଥାନ୍ତା, ହାତରେ ତାକୁ ଜାବୁଡ଼ି ଧରିଛନ୍ତି, ହେଲେ ଅଧା ଲଙ୍ଗଳା। ରେ ଅଳପାଇସିଆରେ, ରେ ସର୍ବନାଶିଆ ଅନ୍ତାରେ, ମାରି ପକାଇଲାରେ। ଯେମିତି ଚାଟଶାଳୀରେ ପହଞ୍ଚିଗଲେ, ଧରିଲେ ବେତ ଆଉ କହିଲେ, କାହିଁ ଅନ୍ତା? ଆଉ ଅନ୍ତା ଅନ୍ତର୍ଦ୍ଧାନ। ଅବଧାନେ ଚାଟଶାଳୀର ଏ ମୁଣ୍ଡରୁ ସେ ମୁଣ୍ଡ ଗଡ଼ାଗଡ଼ି କରୁଛନ୍ତି। ପାଣି ପାଣି ବୋଲି ସେ ଖାଲି ରଡ଼ି ଛାଡ଼ିଲେ। ଗୋଟିଏ ପିଲା ଧାଇଁ ଯାଇ ତାଙ୍କ ରୋଷେଇ ଘର ମାଠିଆରୁ କଂସାଏ ପାଣି ଆଣି ଦେଲା। ସେହି ପାଣିରେ ହାତ ଧୋଇ ପକାଇ ଯେମିତି ସେ ଅବଧାନେ ଗୋଟାଏ କୁଳୁକୁଞ୍ଚା କରିଛନ୍ତି, କଂସା ଖଣ୍ଡ 5 ହାତ ଦୂରକୁ ଫୋପାଡ଼ି ଦେଇ ଅବଧାନେ ବୋପାଲୋ ମାଲୋ ବୋଲି କହି ଖାଲି ଗଡ଼ିଲେ। ଆଉ ରଡ଼ି କରିପାରୁନାହାନ୍ତି ସେ, ଖାଲି ଗଁ ଗଁ ଗର୍ଜୁଛନ୍ତି। ଏହି ଭିତରେ ମୁହଁଟା ଭାରି ଫୁଲିଗଲାଣି ତାଙ୍କର, ଆଖିପତା ବି ଫୁଲିଯାଇ ମାଡ଼ି ପଡ଼ିଲାଣି, ଆଖିକୁ ଆଉ ଦିଶୁନାହିଁ। ଗାଁ ଲୋକ ଉଜାଡ଼ି ପଡ଼ିଲେ। କ'ଣ ହେଲା, କ'ଣ ହେଲା କହି ଦି ଚାରି ଜଣ ଅବଧାନଙ୍କୁ ଧରି ପାଣିରେ ପକାଇଲେ। ଫଳତଃ ସଞ୍ଜବେଳ ସରିକି ସେ ଅବଧାନଙ୍କୁ ବଡ଼ ଶୀତ ଲାଗିଲା। ପାଣିରୁ ଛାଙ୍କି ଆଣି ପାଏ ଖସା ତେଲ ଅବଧାନଙ୍କ ଦେହଯାକ ଘଷିଲେ। ସେତେବେଳେ ଯାଇ ସେ ଅବଧାନଙ୍କ ପାଟିରୁ କିଛି କଥା ବାହାରିଲା। ହେଲେ ତାଙ୍କ ମୁହଁଟା ଆଟିକା ପରି ଫୁଲି ଯାଇଛି, ତେଣୁ ସେ ଆଉ ଭଲ କରି କଥା କହିପାରୁନାହାନ୍ତି। ଅବଧାନେ ଜଣାଇଲେ ତାଙ୍କୁ ଭାରି ଭୋକ, ହେଲେ ସେ ଆଉ ତ କିଛି ବି ଖାଇପାରିବେ ନାହିଁ। ଏଣୁ ଗାଁ ଲୋକେ ଅଧସେରଟାଏ ଗରମ ଦୁଧ ଆଣିଦେଲେ। ଢୋକେ ଢୋକେ କରି ସେତକ ପିଇ ଦେଇ ଅବଧାନେ ଟିକିଏ ସାଷ୍ଟମ ହୋଇ ବସିଲେ। ଥଣ୍ଡା ପଡ଼ିଗଲା। ଖସା ତେଲରେ ବାଇଡଙ୍କ ବିଷ ହରେ। ଏଥର ଅବଧାନେ ଟିକିଏ ସାଷ୍ଟମ ହେଲେଣି। ସେତେବେଳେ ତ ଗାଁର ସବୁ ଲୋକେ ଯାଇ ସେଠାରେ ଜମା ହୋଇଥିଲେ। ପୁରୁଣା ପୁରୁଣା 5 ଜଣ ଲୋକ ତନଖି କରିବାକୁ ବସିଗଲେ। କଥା କ'ଣ? କିଆଁ ଅବଧାନେ ଏପରି ହେଲେ? ପ୍ରତ୍ୟକ୍ଷ ଏବଂ ପାର୍ଶ୍ୱବର୍ତ୍ତୀ ପ୍ରମାଣ ଏବଂ ଅବଧାନଙ୍କର ପୂର୍ବ ବ୍ୟବହାର ଆଲୋଚନା କରିବାରେ ସାଫ ଜଣାଗଲା, ଏଟା ରାଣ୍ଡିପୁଅ ଅନନ୍ତାର ହିଁ କାମ। ସାଫ ପ୍ରକାଶ ପାଇଲା କି ଅବଧାନେ ଯେ ଅନନ୍ତାକୁ ବିଛୁଆତି ଛଡ଼ିରେ ପିଟିଥିଲେ। ସେହିଦିନୁ ତା ମନରେ ଥିଲା ରାଗ। ତେଣୁ ଆଜି ସକାଳେ ଯିମିତି ଅବଧାନେ ଟୁକୁଣାଏ ପାଣି ଆଣିବାକୁ କହିଲେ, ସେ ପୋଖରୀକୁ ଟୁକୁଣା ଘେନି ଯାଇ ଅଧ ଟୁକୁଣେ ଅଠାଳିଆ କାଦ ଭର୍ତ୍ତି କଲା। ଲୋକେ ବି ଦେଖିଛନ୍ତି, ପୋଖରୀ ଆଡ଼ି ବଣ ଉପରେ ଯେ ବାଇଡଙ୍କ ଲତା ମାଡ଼ିଛି, ସେଥିରୁ ଦୁଇ ପୁଞ୍ଜା ଫଳ ଆଣି ଖପରକାତି ଖଣ୍ଡକରେ ଆଂଶୁ ସବୁ ଚାଞ୍ଛିଛି। ଟୁକୁଣାରେ ଅଧେ ଆଂଶୁ ମିଶାଇ ଦେଇ ଆଉ ଗୁଡ଼ାଏ ପତ୍ର ଖଣ୍ଡରେ ପୋଟଳା କରି ଅଣ୍ଟିରେ ଖୋସିଥିଲା। ଅବଧାନେ ଯେମିତି ପଦାଆଡ଼େ ଯାଇଛନ୍ତି, ତାଙ୍କ ରନ୍ଧାଘରେ ଯେଉଁ ପାଣି କୁମ୍ଭେ ଥିଲା, ସେଥିରେ ଅନ୍ତା ମିଶାଇ ଦେଇ ପକାଇ ଯାଇଛି। ଅବଧାନଙ୍କ ମନରେ ତ ଥିଲା ରାଗ, ତେଣୁ ସେ ତାଙ୍କ ବେତ ଧରି ଉଠି ପଡ଼ିଲେ ଆଉ କହିଲେ, ମୁଁ ଆଜି ସେ ରାଣ୍ଡି ପୁଅ ଅନନ୍ତାକୁ ଦେଖିବି। ତାପରେ ସେ ବାହାରିଲେ ଅନନ୍ତା ଦୁଆରକୁ। ଏଣେ ଗାଁ ଲୋକେ ସମସ୍ତେ ତାଙ୍କୁ ମନା କରୁଛନ୍ତି। ରାଗ ବେଳେ ମଣିଷର କାଣ୍ଡ ଜ୍ଞାନ ଆଦୌ ନଥାଏ। ମାତ୍ର ଅବଧାନେ ଖଣ୍ଡେ ବାଟରୁ ଡାକୁଛନ୍ତି, ଲୋ ଦେବକୀ ଗଉଡ଼ୁଣୀ, ଲୋ ଦେବକୀ ଗଉଡ଼ୁଣୀ।
ସେ ରାଣ୍ଡି ପୁଅ ଅନନ୍ତା ଅଳପାଇସିଆ କାହିଁ? ସିଂଘାଣୀ ସେତେବେଳକୁ ସବୁ କଥା ଶୁଣିଲେଣି। ତେଣୁ ସେ ତାଙ୍କ ପୁଅକୁ ଘର ଭିତରେ ଲୁଚାଇ ଦେଇ ଦାଣ୍ଡ ପିଣ୍ଡାରେ ବସିଥିଲେ। ଅବଧାନ କଥା ଯେମିତି ସେ ଦେବକୀ କାନରେ ପଡ଼ିଛି, ସେହିକ୍ଷଣି ତାଙ୍କ ଘର ଭିତରୁ ବାହାର କଲେ ସେଇ ମଇଁଷି ମୁଣା ଠେଙ୍ଗା। କୁହାଟଟାଏ ମାରି ସେ ଡାକିଦେଲେ, ଆରେ ଅଳପାଇସିଆ ମାହାନ୍ତି ଗୋଲାମ, ଡାକୁଣୀ ଖିଆ ନଈଶୁଆ, ମୋ ଗିରସ୍ତ ଥିଲା ସାଇବ ଘର ଜମାଦାର, ମୁଁ ସିଂହାଣୀ, ମୋତେ ପୁଣି ତୁ କହିବୁ ଦେବକୀ ଗଉଡ଼ୁଣୀ, ଆଉ ମୋ ପୁଅକୁ କହିବୁ ଅଳପାଇସିଆ? କିରେ, ତୋତେ କିସ ଲାଗିଲାଣି କି? ରହ ତ ମାହାନ୍ତି, ଟୋକାକୁ ଦେଖେ। ସିଂହାଣୀ ମୁଣ୍ଡରେ ଲୁଗା ନାହିଁ। ଡେମ୍ଫେ ଡେମ୍ଫେ କେତେକେରା କଞ୍ଚା ପାକଲା ବାଳ ଫରଫର ହୋଇ ଉଡ଼ୁଛି ତାର। କାନ୍ଧରେ ଅଛି ତାର ପୁଣି ଠେଙ୍ଗା। ସେହି ବିକଟାଳ ରଡ଼ି ଶୁଣି ଅବଧାନଙ୍କର ତ ପିଳେଇ ପାଣି ହେଲାଣି। ସିଂହାଣୀର ଦେହବଳ ସେ ଅବଧାନଙ୍କୁ ଭଲ ରୂପେ ଜଣା। ଦିନେ କ'ଣ ହେଲା କି, ସକାଳ ଓଳିଆ ସିଂଘାଣୀ ଗାଁକୁ ନଈବନ୍ଧ ଉପର ବାଟେ ଦହି ବିକି ଯାଉଛି। ଠିକ୍ ସେତିକି ବେଳେ ବିନୋଦ ବିହାରୀ ମନ୍ଦିରର ମାରଣା ଷଣ୍ଢଟା ବିନ୍ଧିବାକୁ ତଡ଼ି ଆସିଲା। ସିଂହାଣୀ ଗୁମ୍ କରି ଛିଡ଼ା ହୋଇଯାଇ ଧଇଲା ସେ ଷଣ୍ଢର ଶିଙ୍ଗ। ତାର ମୁଣ୍ଡ ଉପରେ ପସରାରେ ତିନି ମାଠିଆ ଘୋଳ। ତାକୁ ଧରିବାକୁ ନାହିଁ। ଷଣ୍ଢ ଶିଙ୍ଗ ଧରି କଢ଼େଇ କଢ଼େଇ ବନ୍ଧଧାରକୁ ତାକୁ ସେ ଘେନିଗଲା। ଯେମିତି ପେଲି ଦେଇ ଶିଙ୍ଗ ଛାଡ଼ି ଦେଇଛି, ସେମିତି ସେ ଷଣ୍ଢ ତ ପୁଟୁଳି ପରି ଗଡ଼ି ଗଡ଼ି ଯାଇ ସିଧା ନଈ ଭିତରେ ପଡ଼ିଲା। ସେହି ଦିନକରୁ ସେ ଷଣ୍ଢ ଛୋଟା। ମାରଣା ପଣିଆ ବି ତାର ଛାଡ଼ିଗଲାଣି। ଏଟା ଅବଧାନଙ୍କ ଆଖି ଦେଖିବା କଥା। ତେଣୁ ଭୟରେ ଅବଧାନଙ୍କ ପଳାୟନ। ବାଘୁଣୀ ମୃଗକୁ ଗୋଡ଼ାଇଲେ ସେ ଯେମିତି ପଳାଏ, ଅବଧାନେ ବି ଠିକ୍ ସେହିପରି ପଡ଼ି ଉଠି ସେଠାରୁ ଧାଇଁଛନ୍ତି। ଏପରିକି ତାଙ୍କର ଆଣ୍ଠୁଗଣ୍ଠି ଛିଡ଼ି କ୍ଷତ ସ୍ଥାନରୁ ଝରଝର ହୋଇ ରକ୍ତ ବହୁଛି। ସିଂହାଣୀ କାନ୍ଧରେ ଠେଙ୍ଗା, ଭାଲୁକୁଣି ପରି ଅବଧାନ ପଛରେ ଧପ୍ ଧପ୍ କରି ଧାଉଁଛନ୍ତି। ଧାଇଁବା ବେଳେ ସେହି ବିଶାଳ ପେଟଟି ତାଙ୍କର ଖାଲି ଦଲଦଲ ଶୁଭୁଛି। ହାତରେ ସେ ପିତ୍ତଳ ବାହି ବଳାଗୁଡ଼ାକ ପାଏ ବାଟ ଯାଏଁ ଝମଝମ ଶୁଭୁଛି। ସିଂହାଣୀର ସେହି ରଡ଼ିରେ ଗାଁଟା ସାରା ଖାଲି କମ୍ପି ଯାଉଛି। ଅବଧାନେ ଗାଁ ମଝିରେ କେଉଁଠି ଅନ୍ଧାରରେ ମିଶିଗଲେ। ସିଂହାଣୀ ଡାକିଦେଲା, ଆରେ କାଠଖିଆ ମାହାନ୍ତି ଗୋଲାମ, ମୋ ପୁଅକୁ କୁଆଡ଼େ ଲୁଚାଇଛୁ ଆଣିଦେ। ଜାଣିଥା, କାଲି ସକାଳେ ପିତ୍ତଳ ବାହିରେ ତୋ ମୁଣ୍ଡ ମୁଁ ଚୂନା କରିବି। ହେଲେ ଅବଧାନଙ୍କୁ ତହିଁ ଆର ଦିନ ସକାଳଠାରୁ କେହି କେବେ ସେ ଗାଁରେ ଆଉ ଦେଖିନାହିଁ। ଆହୁରି ବି 5-6 ବରଷ ଗଲାଣି। ଅନନ୍ତା ଲାଗି ସେ ଗାଁର ଅନେକ ଲୋକ ଅସ୍ଥିର। ଏବେ ତାର ତ ଆଉ କିଛି ବି ଅତ୍ୟାଚାର ନାହିଁ। ଖାଲି କାହାରି ବାଡ଼ିରେ ମକା, କାକୁଡ଼ି, କୋଳି, ଆମ୍ବ, ବେଲ କିଛି ବି ରହିବ ନାହିଁ। ଆଉ ସୁନା ରୂପା ପଡ଼ିଥାଉ, ତାକୁ ସେ ଜମା ଅନାଇବ ନାହିଁ। ହେଲେ ସେ ଯେପରି ଉତ୍ପାତିଆ, ଠିକ୍ ସେହିପରି ବି ଭଲ ଲୋକଟି ମଧ୍ୟ। ତାକୁ ରଗେଇଲେ ଜାଣ ଆଉ ରକ୍ଷା ନାହିଁ। ସେ ଆଗେ ଦୁଶ୍ମନ ଘରର ଖମ୍ବ ଆଉ କବାଟ ଭାଙ୍ଗେ। ମା ମନା କରିଛି କାହାରି ଦେହରେ ହାତ ଦିଏ ନାହିଁ। ଏଣେ ସାକୁଲା ସୁକୁଲି ଟେକାଟେକି କରି ତାକୁ ଦି କଥା କୁହ, ତୁମ ଗୃହ କାଢ଼ିବ। କାହାରି ବାଡ଼ି ହଣା ଯାଉଛି, ଅନନ୍ତା ସେଠି ଦେଖୁଥିଲା। ତାକୁ ଯଦି କହିବ, ବାପ ଅନ୍ତୁ, ତୁ ନହେଲେ କାହାରି ଘର କ'ଣ ଚଳିବ? ଆଉ କିଛି କଥା ନାହିଁ। ତାପରେ ସେ ଧଇଲା କୋଡ଼ି। ଚାରିଜଣ ମଣିଷେ ଦିନକେ ଯାହା ପାରିବେ ନାହିଁ, ପହରକ ଭିତରେ ଫୁଟେ ଗହିରାରେ ବାଡ଼ିଟାକୁ ସେ ଅନ୍ତୁ ଏକଲା ତାଡ଼ି ପକାଇବ। ମୂଲିଆ ମିଳୁନାହିଁ। କାହା ଘର ଛପରବନ୍ଦୀ ହୋଇପାରିଲା ନାହିଁ। ସେ ଧଇଲା ଅନ୍ତାକୁ, ସାକୁଲା ସାକୁଲି କରି ତାକୁ କହିଲେ, ଦିନେ ଲାଗୁ କି 2 ଦିନ ଲାଗୁ, ସେ ଏକଲା ଗୋଟାଏ ଘର ଛାଇ ପକାଇବ। ରାମା ଭିଣାର ବାପ ମରି ଘରେ ପଡ଼ିଛି, ବାଡ଼ିରେ ମରିଛି ବୋଲି ତାକୁ କେହି ବି ଉଠାଇବାକୁ ଆଦୌ ଆସିଲେ ନାହିଁ। ଅନ୍ତୁ ରାତି 6 ଘଡ଼ି ବେଳେ ଗାଁ ପାଖ ଦେଇ ଯାଉଥିଲା। ତାକୁ ସେ ରାମା ଭିଣା ସବୁ କହିଲା। ଆଉ କିଛି କଥା ନାହିଁ। ଅନ୍ତା ଏକଲା ହେଂସ ମିଶା କରି ମଡ଼ାକୁ କାନ୍ଧେଇଲା।
ଅନ୍ଧାର ରାତି। ସେହି ସମୟରେ ବି ଗାଁରେ ବାଡ଼ି ପଡ଼ିଛି। ଅଧକୋଶେ ଦୂରରେ ମଡ଼ା ମଶାଣିରେ ମଡ଼ାଟାକୁ ଫୋପାଡ଼ି ଦେଇ ନଈରେ ବୁଡ଼ି ପଡ଼ି ସେ ବାହାରି ଅଇଲା। ଅନ୍ତା ବାଘ, ଭାଲୁ, ଭୂତ, ପ୍ରେତ, ସାପ, ବେଙ୍ଗ ଏମିତି କାହାକୁ ବି ସେ ମୋଟେ ଡରେ ନାହିଁ। ଅନ୍ତା ଲୋକଙ୍କ ବାଡ଼ିରୁ ଫଳକନ୍ଦ ଲୁଟିପାଟି ଖାଇବ, ହେଲେ ତାକୁ କିଛି ଖାଇବାକୁ ଯାଚ, ରାଗି ଘର ଦୁଆର ସେ ଭାଙ୍ଗିବ। ବିନ୍ଦିଆ ଚନ୍ଦ ଜଣେ ତନ୍ତୀ ମହାଜନ। 8-10 ହଜାର ଗଣିଦେବା ଲୋକ ସେ। ଲୁଗା କାରବାର କରେ ସେ। ଗୋଟିଏ ବଡ଼ ଦୋକାନ ଘର ତିଆରି କରୁଛି। ଚାରିଆଡ଼େ ଖୁଣ୍ଟ ପଡ଼ି ଚଉକ ବୁଲିଗଲାଣି। ମଝି ଖମ୍ବ ଯୋଡ଼ାକ 18 ହାତି, ଭାରି ମୋଟା ଶାଳ ଗଅଳ। 10 ଜଣ ଲୋକ କସ୍ତାକସ୍ତି କରି ମଝି ଖମ୍ବ ଛିଡ଼ା କରିପାରୁ ନାହାନ୍ତି। ଜଣେ ହସି କହିଲା, ଆମେ ଏତେ ପାରୁନାହୁଁ, ରାଣ୍ଡିପୁଅ ଅନ୍ତା ହେଲେ ଏକଲା ସେ ଖମ୍ବ ଯୋଡ଼ାକ ଉଠାଇ ଛିଡ଼ା କରିଦିଅନ୍ତା। ଘଟଣା ଦେଖ। ଠିକ୍ ସେତିକି ବେଳେ ଅନ୍ତା ଦାଣ୍ଡରେ ଯାଉଥିଲା। ବିନ୍ଦିଆ ତନ୍ତୀ ତାକୁ ଡାକିଦେଲା, ଆରେ ଅନ୍ତା, ଏ ଯୋଡ଼ାକ ଖମ୍ବ ଉଠାଇ ଦେ, ତୋତେ ମୁଁ 2 ଟଙ୍କା ଖଜାଖିଆ ଦେବି। ଅନ୍ତା ଆଉ ଯାଏ କାହିଁ। ତାପରେ ସେ ଅନ୍ତା କହିଲା, ହଁ ରେ ଶଳା ତନ୍ତୀ, ମୁଁ ତ ତୋର ଗୁଲାମ, ତୋର ମୂଲ ଲାଗିବି। ଏହି କଥା କହି ଅନ୍ତା ଧାଇଁଲା ସେ ତନ୍ତୀକୁ ମାରିବାକୁ। ତାପରେ ସେ ତନ୍ତୀ ତ ଡରରେ କୁଆଡ଼େ ପଳାଇଗଲାଣି। 10 ଜଣ ଲୋକ 20 ଦିନ କାମ କରି ଯେତେ ଖମ୍ବ ପୋତି ଛିଡ଼ା କରାଇଥିଲେ, ସେ ସବୁଗୁଡ଼ାକ ଘଣ୍ଟାକ ଭିତରେ ଅନ୍ତା ଉପାଡ଼ି ପକାଇଲା। ହେଲେ ଜଣାଶୁଣା ଲୋକେ ଅନ୍ତାଠାରୁ ଢେର କାମ କରେଇ ନିଅନ୍ତି। ରୋଜି କାହାରି ହେଲେ କିଛି ପାଇଟି କରିଦେଇ ଆସେ। ବିନ୍ଦିଆ ତନ୍ତୀ ସେ ଗାଁର ଭଲ ଲୋକ ପାଖରେ ଅନନ୍ତା ନାମରେ ଗୁହାରି କରି ଓଲଟା ଗାଳି ଶୁଣିଲା। ବିନୋଦ ରାୟପୁର ଭାର୍ଗବୀ ନଦୀର ଉତ୍ତର କୂଳରେ। ନଦୀ ଗର୍ଭଠାରୁ ସେ ଗାଁଟା ଅତି ଅଳ୍ପ ଉଞ୍ଚା। ବଢ଼ି ପାଣିରୁ ଗାଁ ରକ୍ଷା ନିମନ୍ତେ ସରକାର ବାହାଦୁର ଗୋପାଳପୁର କତିରୁ ରାମନଗର ଯାଏଁ 18 ମାଇଲ ଲମ୍ବା, 20 ହାତ ଓସାର, 10 ହାତ ଉଞ୍ଚା ଗୋଟାଏ କୂଳବନ୍ଧ ପକେଇଛନ୍ତି। ସେ ବନ୍ଧ ଯୋଗୁଁ ନଈକୂଳିଆ ଢେର ଗାଁ ଆଉ ବିଲବାଡ଼ି ରକ୍ଷା ପାଏ। ବିନୋଦ ରାୟପୁର ଗୋଟିଏ ବଡ଼ ଧନବନ୍ତ ଗାଁ। ଗାଁ ତଳେ କଳିନ୍ଦ ବିଲ ଢେର। ଗାଁରେ ପ୍ରାୟ 200 ଘର ବସ୍ତି। ସମସ୍ତେ ଥିଲା ଲୋକ। କେହି କାହାକୁ ଆଦୁର୍ଯ୍ୟା ହୁଏ ନାହିଁ। ସରକାରୀ ବଡ଼ ବଡ଼ ଅମଲା, ଇସ୍କୁଲ ମାଷ୍ଟର, କାରବାରିଆ ମହାଜନ, କଲିକତିଆ ଚାକିରିଆ ଢେର। ଅଶ୍ୱିନ ମାସ ଦୁର୍ଗାପୂଜା ସମୟ। ବିଦେଶିଆ ସବୁ ଘରକୁ ଆସିଛନ୍ତି। ନାଚ ତାମସା ଖିଆପିଆ ଦିନ ରାତି ଲାଗିଛି। ତେଣୁ ସେ ଗାଁଟା ଖାଲି ଆନନ୍ଦରେ ଭାସୁଛି। ଫି ବର୍ଷ ଏହି ସମୟରେ ଗାଁଟାରେ ବଡ଼ ଜାରି ହୁଏ। ଷଷ୍ଠୀ ବେଲବରଣ। ସକାଳିଆ ହଠାତ୍ ଉତ୍ତର ଦିଗରୁ ଖଣ୍ଡେ ମେଘ ଦେଖାଗଲା। ସୂର୍ଯ୍ୟ ବି ଉଇଁ ସେହି ମେଘରେ ଡୁବିଗଲେ। ମେଘଟା ଦେଖୁଁ ଦେଖୁଁ ଆକାଶଯାକ ଘୋଟିଗଲା। ସାଙ୍ଗେ ସାଙ୍ଗେ ପବନ। ବୁଢ଼ା ଗୋବିନ୍ଦ ପଣ୍ଡେ କହିଲେ, ଆରେ ବାପ, ଡାକ ଋଷି କହିଛନ୍ତି, ହସି ପଶେ ଉଇଁ ନ ଦିଶେ। ବାପା ବୋଇଲେ ପୁତା, ନିଶ୍ଚେ ବରଷେ। ଆଜି ଜାଗ୍ରତ ଥାଅ, ନିଶ୍ଚେ ବର୍ଷା ହେବ। ପଣ୍ଡାଙ୍କ ମୁହଁ କଥା ମୁହଁରେ ଅଛି। ଟପ୍ ଟପ୍ ଟପର ଟପର କରି ପକାଇଲା ପାଣି। ଯେ ବର୍ଷୁଛି ସେହି ବର୍ଷୁଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ସଞ୍ଜ ହେଲା, ପାଣି ଛାଡ଼ିବାକୁ ନାହିଁ। ଯେଠିକା ମଣିଷ ସେଇଠି ବସିଛନ୍ତି। 100 ବର୍ଷର ବୁଢ଼ାମାନେ କହୁଛନ୍ତି, ଏପରି ବର୍ଷା ତ ଆଗରୁ କେବେ ବି ଦେଖାଯାଇ ନଥିଲା। ଏଣେ ସେ ଗାଁରୁ ପା ଭାଗ ଘରର କାନ୍ଥ ଧୁପଧାପ କରି ପଡ଼ିଗଲାଣି। ଦିନରାତି ପାଣି ପବନ ଖାଉଛନ୍ତି। ଦଶରା ଦିନ ଯେମିତି ରାତି ପାହିଛି, ଗାଁ ଗଲା, ଗାଁ ଗଲା, ଗାଁ ଗଲା ବୋଲି ଚହଳ ପଡ଼ିଗଲା। ଆଉ କ'ଣ ଲୋକେ ଘରେ ରହିବେ? ପାଛିଆ କୁଡ଼େଇ ଘେନି ବନ୍ଧକୁ ସିଧା ଧାଇଁଛନ୍ତି। ବଡ଼ ସାନ ବିଚାର ନାହିଁ। ବ୍ରାହ୍ମଣ ପାଣ ଛୁଆଁଛୁଇଁ ହେଉଛନ୍ତି।
ପାଛିଆ କୋଡ଼ି ଧରି ସମସ୍ତେ ବନ୍ଧ ଉପରେ ଯାଇ ହାଜର। ନଈ ଦକ୍ଷିଣ କୂଳକୁ ଅନାଇବା ବେଳେ ଗୋଟାଏ ସମୁଦ୍ର, ଆଉ କିଛି ନାହିଁ। ବଢ଼ିପାଣି ବନ୍ଧ କାନେ କାନେ ନଈ ଭିତରକୁ 5 ହାତ ଉଚ୍ଚ ଗୋଟାଏ ଗୋଟାଏ ଲହଡ଼ି ଆସି ଝଲକେ ଝଲକେ ପାଣି ବନ୍ଧ ଟପି ଆସୁଛି। ଯେଉଁଠି ଝଲକେ ପାଣି ଟପି ପଡ଼ୁଛି, ସେଠାରେ କେହି କାହାକୁ କିଛି ବି କହିବାକୁ ନାହିଁ। 100 ବୋଝ ମାଟି ପଡ଼ିଯାଇଛି। ବନ୍ଧମୂଳଟା କୋରି ଗୋଟାଏ ଗୋଟାଏ ପୋଖରୀ କରି ପକେଇଲେଣି। ଆଉ ଏଣେ କ'ଣ ହେଲା କି 4 କୋଶ ତଳେ ରାମପୁର ମୁହାଣ ବାଟେ ପାଣି ବୁଲି ଆସି ଗାଁ ମୂଳକୁ ଲାଗିଲାଣି। ଗାଁ ତଳ ଗହୀରଗୁଡ଼ାକ ସମୁଦ୍ର ପରି ଜଳମୟ। ବନ୍ଧର ପାଣି ନ ଟପିଲେ ବି ତଳ ପାଣି ଆସି ଗାଁକୁ ଭସାଇ ନେବ। ପାଣିଟା ଯେମିତି ହୁ ହୁ କରି ବଢ଼ୁଛି, ଗାଁ ଭିତରେ ପାଣି ପଶିଲା ବୋଲି ଘରେ ଆଉ ରନ୍ଧାବଢ଼ା କ'ଣ ହେବ? ତିର୍ଲାଗୁଡ଼ାକ ଘରୁ ବାହାରି ଆସି ଶଙ୍ଖ ହୁଳହୁଳି ପକାଉଛନ୍ତି। ଗୁଡ଼ାଏ ତିର୍ଲା କଅଁଳା ଛୁଆଙ୍କୁ କାଖେଇ ରଡ଼ି କରୁଛନ୍ତି। ଶଙ୍ଖ ହୁଳହୁଳି ହରିବୋଲ କାନ୍ଦଣାରେ ପୂରା ଗାଁଟା ଉଛୁଳି ପଡ଼ୁଛି। ସୂର୍ଯ୍ୟ ଡୁବେ ଡୁବେ ଗାଧୁଆ ତୁଠ ବାଟେ ଗାଁକୁ ପଶିଲା ପାଣି। ଦେଖୁ ଦେଖୁ 5 ହାତ ଗହୀର ହୋଇଗଲା। ଏଣେ ଚଉଡ଼ାଟା ବି ବେଳକୁ ବେଳ ବଢ଼ିଯାଉଛି। ପିଚକାରୀ ମୁହଁରୁ ପାଣି ବାହାରିଲା ପରି ବେଗରେ ପାଣି ଗାଁକୁ ଧାଉଁଛି। ହରିବୋଲ ହରିବୋଲ, ଗଲା ଗଲା, ଆଉ କିଛି କଥା ନାହିଁ। ଉଛୁଣି ସମୁଦ୍ରରେ ସମସ୍ତଙ୍କୁ ଜାକିଦେବ। ପାଣି ସୁଅ ବନ୍ଧ ପାଇଁ ଶକୁ ଶ ବୋଝ ମାଟି ପଡ଼ୁଛି, ମାତ୍ର ମୁଠାଏ ବି ରହୁନାହିଁ। ସୁଅ ସବୁ ଭସାଇ ନେଉଛି। ଏତେ ଯେ କାଣ୍ଡ! ଅନ୍ତାର ହେଲେ କାହିଁରେ କିଛି ବି ଚିନ୍ତା ନାହିଁ। ସକାଳୁ ଭିଜି ଭିଜି ଗାଁର ଚାରିପିଠି ବୁଲୁଛି। ଲୋକମାନଙ୍କ ବାଡ଼ିରୁ ଗଛ ମିଶା ମକା କାକୁଡ଼ି ଭାସି ଆସୁଛି। ତାହା ସବୁ କେବଳ ଅଣ୍ଟାରେ ପୂରାଉଛି। ଯେତେବେଳେ ଗାଧୁଆ ତୁଠ କତିରେ ଭାରି ହୁରି ପଡ଼ିଲା, ସେତେବେଳେ ହସି ହସି କ'ଣ ହେଉଛି ବୋଲି ତାର ମଜା ଦେଖିବା ପାଇଁ ସେ ଅନନ୍ତା ଧାଇଁଲା। ଦେଖିଲା ଯେ ଗାଁକୁ ଗୋଟାଏ ଭାରି ପାଣି ସୁଅ ଧାଇଁଛି। ଆଉ ପୁଣି ଶୁଣିଲା ଯେ ସେ ଗାଁ ଭାସିଯିବ। ତେଣୁ ସେ ଭଲ କରି ଅନାଇ ଧାଇଁଲା ତା ଗାଁ ଭିତରକୁ। ବିନୋଦ ବିହାରୀ ଠାକୁର ସିଂହଦୁଆର କବାଟଟା 5 ହାତ ଉଞ୍ଚା, 4 ହାତ ଚଉଡ଼ା। ତାକୁ କାଢ଼ି ପକେଇ ମୁଣ୍ଡାଇ ଧାଇଁଛି। ଦାଣ୍ଡ ପାଖରେ ପାର୍ବତୀ ମାଆର ମେଲାରେ ଗୋଟାଏ ଢେଙ୍କି ପଡ଼ିଛି। ଅନନ୍ତାକୁ ତ ଏସବୁ ବେଶ ଜଣା। ତେଣୁ ସେ ଢେଙ୍କି କାଢ଼ି କାଖେଇଲା। ମୁହାଣରେ କବାଟଟାକୁ ଆଡ଼ କରି ଠିଆ କରିଦେଇ ଢେଙ୍କିଟା ଠେକାଇ ଦେଲା, ଆଉ ପିଠି ଭିଡ଼ି ଦେଇ କବାଟଟାକୁ ପେଲି ଧଇଲା। ତାହା ବାଦ ସେ ପାଟି କଲା, ପକାଅ ମାଟି, ପକାଅ ମାଟି। କେବଳ ଡାକୁଛି, ପକାଅ ମାଟି, ପକାଅ ମାଟି, ପକାଅ ମାଟି। କବାଟ ଦୁଇ ପାଖରୁ ଶହ ଶହ ମାଟି ଝୁପଝାପ ପଡ଼ୁଛି। ଅନ୍ତାର ଛାତି ଯାଏଁ ମାଟି ହେଲାଣି। ଡାକୁଛି। ଅନନ୍ତା ବେକ ପୋତି ଗଲାଣି, ହେଲେ ସେତିକି ତାର ଆଦୌ ନଜର ନାହିଁ। ଯେତେବେଳେ ତାର ଓଠ କତିରେ ମାଟି ପଡ଼ିଲା, ସେ ଦୁଇଥର ଡାକିଦେଲା, ହରିବୋଲ ଦିଅ ମାଟି ପକାଅ, ହରିବୋଲ ଦିଅ ମାଟି ପକାଅ। ତାପରେ ଆଉ ସେ ଅନ୍ତା ପାଟି ଶୁଭିଲା ନାହିଁ। ମାଟି ସେହିପରି ପଡ଼ୁଛି। ପାଣି ସୁଅଟା ହଠାତ୍ ବନ୍ଦ ହୋଇଗଲା। ତାପରେ ଲୋକମାନଙ୍କର ଭରସା ହେଲା। ତେଣୁ ସେମାନେ ଟିକିଏ ଶାନ୍ତିରେ ନିଶ୍ୱାସ ପକାଇଲେ। ସେତେବେଳେ ଯାଇ ସମସ୍ତେ ଖୋଜିଲେ, ଅନ୍ତା କାହିଁ? ଆଉ ଅନ୍ତା, ତା ମୁଣ୍ଡ ଉପରେ 2 ହାତ ମାଟି। ଡାକ ପଡ଼ିଲା, ଧନ୍ୟ ଧନ୍ୟ ରାଣ୍ଡିପୁଅ ଅନ୍ତା। ପିଲା, ବୁଢ଼ା, ମାଇକିନିଆ, ମର୍ଦ୍ଦ, ଏମିତିକି ସେ ଗାଁର ହଜାର ହଜାର ଲୋକ ସମସ୍ତେ ହରିବୋଲ ଦେଉଛନ୍ତି। ସମସ୍ତେ କହୁଛନ୍ତି, ଧନ୍ୟ ଧନ୍ୟ ରାଣ୍ଡିପୁଅ ଅନ୍ତା। ଦୈବ ଯୋଗେ କ'ଣ ହେଲା କି ବର୍ଷା ବନ୍ଦ, ନଈରୁ ଫୁଟେ ପାଣି ଖସି ପଡ଼ିଲାଣି। ଅନ୍ତା ମା ପିଣ୍ଡାରେ ବସିଥିଲା। ହୁରି ଆନନ୍ଦ ଶୁଣି ସେ କହିଲା, କ'ଣ ହେଲା ଦେଖେ, ମୋର ପୁଅଟା ବି କାହିଁ ଆସିଲା ନାହିଁ? ତାକୁ ମୁଁ ଯାଇ ଡାକି ଆଣେ। ତାପରେ ସେ ତା ସ୍ୱାମୀର ଠେଙ୍ଗାକୁ କାନ୍ଧରେ ପକାଇଲା। ଘର କୁଆଟଟା ଗିଳିଦେଇ ବାହାରିଲା। ଯେମିତି ଦାଣ୍ଡରେ ଯାଉଛି, ଶୁଣିଲା ଯେ ସମସ୍ତେ କହୁଛନ୍ତି, ଧନ୍ୟ ଧନ୍ୟ ଅନ୍ତା। ତାପରେ ସମସ୍ତେ ତା ମା ଗୋଡ଼ ତଳେ ପଡ଼ି କହୁଛନ୍ତି, ଧନ୍ୟ ଧନ୍ୟ ତୋ ପୁଅ। ସିଂଘାଣି ସଳଖେ ସଳଖେ ତୁଠ କତିକି ଚାଲିଗଲା। ସବୁ ଶୁଣିଲା, ହେଲେ ସେ କାହାକୁ କିଛି ବି କହିଲା ନାହିଁ। ବନ୍ଧ ଚାରିପାଖ ସେ ବୁଲି ଦେଖିଲା। ବନ୍ଧ ମଝିକୁ ଅନେଇଛି, ଚାରିପାଖ ବୁଲୁଛି। ତୁଠ ମଝିକି ବି ତାର ନଜର ଅଛି। ନଈ ଆଡ଼କୁ ପିଠି। ବନ୍ଧ ତଳେ ଯେ 10 ହାତ ପାଣି ତାକୁ ତ ସେ କଥା ଅଜଣା। ଯେମିତି ନଈ ଆଡ଼କୁ ସେ ବୁଲି ଯାଇଛି, ଧପାସ୍ କରି ଗୋଟାଏ ଶବ୍ଦ ହେଲା। ହାଁ, କ'ଣ ହେଲା କହି ଲୋକମାନେ ଦିଟା ଚାରିଟା ମଶାଲ ଆଲୁଅ ନଈକୁ ଦେଖାଇଲେ। କୂଳଠାରୁ 5 ହାତ ଦୂରରେ ପାଣି ଭିତରେ ଗୋଟାଏ ଗାତରେ ମେଞ୍ଚାଏ ଫେଣ ଭଉଁରୀଟିଏ ବୁଲୁଛି। 10 ହାତ ତଳକୁ ଖଣ୍ଡିଏ ବାଉଁଶ ବାଡ଼ି ଭାସି ଯାଉଛି। ଧନ୍ୟବାଦ।